କଟକ ଜିଲ୍ଲାର 42 ମୌଜା ଅନ୍ତର୍ଗତ କୂଳକଳପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଉତ୍ସବ। ଏହି ପୀଠ ଯେଉଁଠି ଏବେ ଅଷ୍ଟପ୍ରହର କରାଯାଉଛି, ଏଠାରେ ଏକ ପୁଷ୍କରିଣୀ ଥିଲା। କାଳକ୍ରମେ ସେ ପୋଖରୀ ପୋତି ହୋଇଯିବାରୁ ଗ୍ରାମର ଧର୍ମପ୍ରାଣ ବ୍ୟକ୍ତି ପୀତାମ୍ବର ପରିଡ଼ା, ଭିକାରୀ ଚରଣ ପରିଡ଼ା, କୃପାସିନ୍ଧୁ ବିଶ୍ୱାଳ, ମହେଶ୍ୱର ବିଶ୍ୱାଳ, ବୈରାଗୀ ବିଶ୍ୱାଳ ଓ ଧ୍ରୁବଚରଣ ପରିଡ଼ା ପ୍ରମୁଖ ଏଠାରେ ଶ୍ରୀମଦ୍ ଭାଗବତ ପାଠ ଆରମ୍ଭ କରିଥିଲେ। ଏହି ସ୍ଥାନରେ ପ୍ରଥମେ ଭାଗବତ ଟୁଙ୍ଗି ସ୍ଥାପନ ପରେ ଲୋକମାନେ ଏକତ୍ରିତ ହୋଇ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ କଲେ।
38 ବର୍ଷ ଧରି ଏହି ଭାଗବତ ଟୁଙ୍ଗିରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପୂଜା କରି ଆସୁଅଛୁ ଏବଂ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ବର୍ଷ ବର୍ଷ ଧରି ସବୁ ବର୍ଷ ଆମେ ଏଠି ସମ୍ପାଦିତ କରୁ। ଏହି ପ୍ରକ୍ରିୟାରେ ଆମର ଯେତେ ଆତ୍ମୀୟ ସ୍ୱଜନ ଅଛନ୍ତି, ଯେଉଁଠି ଯେଉଁ ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ଏଇ ଦିନ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଏହି ପ୍ରଭୁଙ୍କ ପାଖରେ ତାଙ୍କର ଯାହା ସଂକଳ୍ପ ଥାଏ, ସେ ସେଠି ମନା ଆସିଥାନ୍ତି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ସେ ସମର୍ପି ଦେଇଥାନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ।
ଏହି ଅଷ୍ଟପ୍ରହର ନାମଯଜ୍ଞର ଦାୟିତ୍ୱ କୃପାସିନ୍ଧୁ ବିଶ୍ୱାଳ ତୁଲାଇ ଆସୁଛନ୍ତି। 3 ଦିନ ଧରି ଏହି ଅଷ୍ଟପ୍ରହର ନାମଯଜ୍ଞ ଅବସରରେ ବହୁ ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳ ଯୋଗଦେଇ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ।
ଏଇ 38 ବର୍ଷ ତଳର ଅତୀତ ଇତିହାସକୁ ରୋମନ୍ଥନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଭାଗବତ ପାଠ କରୁଥିଲୁ। କେତେଜଣ ଲୋକ, 10-12 ଜଣ, ଯେଉଁମାନେ କି ଆଜି ପରଲୋକରେ ଅଛନ୍ତି, ସେଇମାନେ ଆଜି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରିବା ପାଇଁ ଏକ ମନ ବଳାଇଥିଲେ।
38 ବର୍ଷ ହେବ ଏହି ନାମ ସଂକୀର୍ତ୍ତନ ଉତ୍ସବ କୂଳକଳପଡ଼ା ଗ୍ରାମବାସୀ ଆୟୋଜନ କରି ଆସୁଥିବା ବେଳେ ମହା ଆଳତୀ କରାଯାଇ ଶେଷ ଦିବସରେ ଦଧିହାଣ୍ଡି ଭଞ୍ଜନ କରାଗଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଉତ୍ସବରେ ଯୋଗଦେଇ ଠାକୁରଙ୍କ ପ୍ରସାଦ ପାଇବା ସହିତ ଜୀବନ ଧନ୍ୟ କରିଛନ୍ତି।
ଅଷ୍ଟପ୍ରହରୀ ନାମଯଜ୍ଞ ଦୀର୍ଘ 38 ବର୍ଷ ହେଲାଣି ଚାଲୁ ରହିଛି। ଏହା ଏକ କ୍ଷୁଦ୍ର ଅନୁଷ୍ଠାନ ଥିଲା, ବର୍ତ୍ତମାନ ଏତେ ବଡ଼ ଅନୁଷ୍ଠାନରେ ପହଞ୍ଚିଲାଣି, ତା ପରିକଳ୍ପନା କରିହେବ ନାହିଁ, ବର୍ଣ୍ଣନା କରିହେବ ନାହିଁ।
ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଥିଲା ପରିବେଶ। ସ୍ୱତନ୍ତ୍ର ବେଶରେ ମଣ୍ଡିତ ହୋଇଥିଲେ ମା ମାଝୀ ଗୌରୀ ଠାକୁରାଣୀ। ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ମା ମାଝୀ ଗୌରୀଙ୍କ ମନ୍ଦିର। ପ୍ରତିବର୍ଷ ଏଠାରେ ଭକ୍ତମାନଙ୍କ ସହଯୋଗରେ ମାଙ୍କ ବାର୍ଷିକ ଉତ୍ସବ ଓ ଯଜ୍ଞ ଆୟୋଜନ କରାଯାଏ। ମକର ସଂକ୍ରାନ୍ତି ଅବସରରେ ମା ମାଝୀ ଗୌରୀ ଠାକୁରାଣୀଙ୍କ ପୀଠରେ ଯଜ୍ଞ, ମାଙ୍କ ବେଶ, ପୂଜା, ଭଜନ କୀର୍ତ୍ତନ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବହୁ ଭକ୍ତଙ୍କୁ ଆକର୍ଷିତ କରିଥିଲା।
ଏକ ଧାର୍ମୀୟ ଭାବଧାରା ସୃଷ୍ଟି ହେଇଛି, ଏକ ଧାର୍ମୀୟ ଚେତନାରେ ସମସ୍ତେ ଏଠି ଉଦ୍ବୁଦ୍ଧ ହେଉଛନ୍ତି। ଏଠି ମା ମାଝୀ ଗୌରୀ ମନ୍ଦିର ପ୍ରତିଷ୍ଠା ପରେ ଏଇ ଯେଉଁ ଆକ୍ସିଡେଣ୍ଟ ପ୍ରନ୍ ଏରିଆ ଥିଲା, ଦୁର୍ଘଟଣା ପ୍ରବଣ ଏରିଆ ଥିଲା, ଏଠି ବହୁତ ଦୁର୍ଘଟଣା କମିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।